ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଫିଜିକ୍ସରେ ଆଜି କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ନେଇଛି। ଦେଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ଏ ସବୁଗୁଡ଼ା କ୍ୱେଶ୍ଚନ୍ ଯେଉଁ ମୁଁ ନେଇଛି, ଏ କ୍ୱେଶ୍ଚନ୍ ଗୁଡ଼ାକ ୱାର୍କରୁ ନେଇଛି। ୱାର୍କରେ ମାନେ ୱାର୍କ ଯେଉଁ ଫିଜିକ୍ସରେ ଆମେ ଅଛି ୱାର୍କ, ଏ ୱାର୍କ ଉପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼େ, ପିଲା ତାକୁ ଜାଣି ଶୁଣି ଜାଣିଥାଏ କ୍ୱେଶ୍ଚନ୍ଟା ଭୁଲ ଭାଲ ମାରି ଦେଇକି ପଳେଇ ଆସିବ। ତେଣୁ ଦେଖିକି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି, ଡିସ୍କସନ୍ କରିଦେଉଛି। ଆଗେ ଜାଣିବା ୱାର୍କଟା କ'ଣ ନା ୱାର୍କ କାହାକୁ କହନ୍ତି? ୱାର୍କ ମାନେ କ'ଣ? କାର୍ଯ୍ୟ। ଆମେ ଓଡ଼ିଆରେ କ'ଣ କରୁଛୁ? ଗୋଟେ କାମ। ତେଣୁ ୱାର୍କ ଆମେ କାହାକୁ କହିବା? ଯେତେବେଳେ ଆମେ ଗୋଟେ ଅବଜେକ୍ଟ ଉପରେ ବା ଗୋଟେ ବସ୍ତୁ ଉପରେ କିଛି ଫୋର୍ସ ବା ବଳ ପ୍ରୟୋଗ କରିବା ଏବଂ ତାଦ୍ୱାରା କ'ଣ ହେବ? ଯଦି ଆମେ ତା ଉପରେ ଫୋର୍ସ ଆପ୍ଲାଏ କରିବା ଦ୍ୱାରା ବା ବଳ ପ୍ରୟୋଗ କରିବା ଦ୍ୱାରା ବସ୍ତୁଟା ଯଦି ଡିସପ୍ଲେସ୍ ହୁଏ ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୁଏ, ସେ ଜାଗାରେ ଆମେ ତାକୁ କହିବା ସେଟା ହେଉଛି ୱାର୍କ। ବୁଝିହେଉଛି କଥାଟା? ଫର୍ମୁଲାକୁ ଦେଖ ଏଠି, ଫର୍ମୁଲାଟାକୁ: Work is equal to force into displacement. ମୁଁ କହିଲି ଫୋର୍ସଟା ପକାଇବା, ବଡ଼ିଟା ଡିସପ୍ଲେସ୍ ହେବ, ତାପରେ ଆମେ ତାକୁ ୱାର୍କ ବୋଲି କହିବା। ତାମାନେ ୱାର୍କର ଫର୍ମୁଲାଟା ହେଉଛି force into displacement into cos theta. ମନେ ରଖିବ କଥାଟାକୁ। ଏଠି ପୁଣି କଥା ଉଠିଛି, ଫୋର୍ସ କ'ଣ? କାହାକୁ ଆମେ ଫୋର୍ସ ବୋଲି କହିବା ନା ଫୋର୍ସଟା ହେଉଛି ପୁଲ୍ ଅର୍ ପୁସ୍। ପୁଲ୍ ମାନେ କ'ଣ? ଟାଣିବା। ଅର୍ କିମ୍ବା ପୁସ୍ ମାନେ କ'ଣ? ଠେଲିବା। ଏଇଟାକୁ ଆମେ କହୁଛୁ ମାନେ କ'ଣ? ଫୋର୍ସ। ବୁଝିହେଉଛି? ଏଠି ଆଉ ଗୋଟେ କଥା ବି ମନେ ରଖିବ, ସିମିଲାର କ୍ୱେଶ୍ଚନଟା ଏଠି ଅଛି ଯେ ୱାର୍କଟା ଗୋଟେ ହେଉଛି ସ୍କେଲର କ୍ୱାଣ୍ଟିଟି। କାହିଁକି ନା ୱାର୍କର ମାଗ୍ନିଚ୍ୟୁଡ଼ ଅଛି, ଡିରେକ୍ସନ୍ ନାହିଁ। ବୁଝି ହେଉଛି? ଏଟା ହେଉଛି ସ୍କେଲର କ୍ୱାଣ୍ଟିଟିଟା। ଆମେ ଭେକ୍ଟର କ୍ୱାଣ୍ଟିଟି କାହାକୁ କହିବା ନା ଯାହାର ମ୍ୟାଗ୍ନିଚ୍ୟୁଡ଼ ଅଛି ଆଉ ଡିରେକ୍ସନ୍ ଅଛି। ବୁଝି ହେଉଛି? ତେଣୁ ପ୍ରଶ୍ନ ଉଠୁଛି, ମ୍ୟାଗ୍ନିଚ୍ୟୁଡ଼ କ'ଣ, ପୁଣି ଡିରେକ୍ସନ୍ କ'ଣ? ସପୋଜ ଗୋଟେ କ୍ୱେଶ୍ଚନ୍ କହୁଛି ତୁମକୁ, 5 କିଲୋମିଟର ପର ଆୱାର ଇଷ୍ଟ ମନେକର। ତାମାନେ 5 କିଲୋମିଟର ପର ଇଷ୍ଟ ମାନେ ଇଷ୍ଟଟା ତ ବୁଝିଯାଉଛ ଡିରେକ୍ସନ୍। ତାହେଲେ ରହିଗଲା କିଏ? 5 kilometre per hour. ଏଇଟାକୁ ଆମେ ମ୍ୟାଗ୍ନିଚ୍ୟୁଡ଼ ବୋଲି କହୁଛୁ। କିନ୍ତୁ ପ୍ରକୃତରେ ମ୍ୟାଗ୍ନିଚ୍ୟୁଡ଼ର ଯଦି ଗୋଟେ ଆକ୍ଷରିକ ଅର୍ଥ ବାହାର କରିବା, ତାର ଅର୍ଥ ହେଉଛି ବସ୍ତୁତ୍ୱ। ମନେ ରଖିବ କଥାଟାକୁ। ବୁଝିହେଉଛି? ଏବେ କଥା ବୁଝିଲା ୱାର୍କଟାକୁ। ଆମେ ଏବେ ଆସିବା ଆମର ଏମସିକ୍ୟୁକୁ। ବୁଝିହେଉଛି କି? Number 1, which of the following only gives magnitude and not direction? ୟା ଭିତରେ କିଏ ଅଛି ୟାର ମାନେ only gives magnitude, ୟାର magnitude ଅଛି କିନ୍ତୁ ଡିରେକ୍ସନ୍ ନାହିଁ? ଆନ୍ସର ଅପସନ୍ଟା ହେଉଛି ସି। ହଁ, ଆନ୍ସରଟା ହେଉଛି ୱାର୍କ। କାହିଁକି ମୁଁ ତୁମକୁ କହୁଛି ଯେ ଦେଖ, ଏଇ ଯେଉଁ ୱାର୍କଟା କଥା ଏଠି କହିଲି, ହଁ, ଆନ୍ସର ଅପସନ୍ଟା ହେଲା। ଆମେ ଆସିବା ଟିକେ ଉପର ଅପସନ୍ ଦେଖ, ମୋମେଣ୍ଟମଟା କ'ଣ ଅଛି? ଆମେ କ'ଣ ଜାଣିଛେ ମୋମେଣ୍ଟମଟା ନା ମାସ୍ ଇଣ୍ଟୁ ଭେଲୋସିଟି। ବୁଝି ହେଉଛି? ସେଟା ମୋମେଣ୍ଟମଟା କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ବୁଝି ହେଉଛି? ତାପରେ ଡିସପ୍ଲେସମେଣ୍ଟ, ଏଇ ଯେଉଁ ଅପସନ୍ ଅଛି ଡିସପ୍ଲେସମେଣ୍ଟ, ତାକୁ ଡିସପ୍ଲେସମେଣ୍ଟ ଆମେ କାହାକୁ କହିବା ନା the shortest distance between the two points. ଦୁଇଟା ପଏଣ୍ଟର ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସ ହେବ, ସେଇଟାକୁ ଆମେ କ'ଣ କହୁ? ଡିସପ୍ଲେସମେଣ୍ଟ ବୋଲି କହୁ। ତାମାନେ ଏ ଅପସନ୍ ଗୁଡ଼ାକ ନୁହେଁ, ଏ ଅପସନ୍ ଗୁଡ଼ାକ। ହଁ, ତାମାନେ ଆମର ଫାଇନାଲ୍ ଅପସନ୍ ହେଉଛି ଏଇ ଯେଉଁ ସିଟା। ହଁ, ବା ଫୋର୍ସ ତ ବୁଝୁଛ ଫୋର୍ସଟା। ତେଣୁ ଲାଷ୍ଟରେ ମାନେ ଫୋର୍ସଟା କ'ଣ ହୁଏ? ସବୁବେଳେ ଗୋଟେ ଡିରେକ୍ସନ୍ ଥାଏ ଫୋର୍ସରେ। ବୁଝିହେଉଛି? ଏଠି କିନ୍ତୁ କହିଥିଲା କ'ଣ? Magnitude and not direction. So the answer ଅପସନ୍ଟା ହେଉଛି ସି। ଏବେ ଆସିବା ନମ୍ବର 2କୁ। When the force exerted of an object, then the work done will be zero if it has displacement. କଥାଟା ବୁଝିବ। When the force exerted of an object, ଆମେ ଗୋଟେ ଅବଜେକ୍ଟ ଉପରେ ବଳଟାକୁ ପ୍ରୟୋଗ କଲୁ, ଫୋର୍ସଟାକୁ ଆପ୍ଲାଏ କଲୁ, then the work done will be zero. Work done will be zero ମାନେ ତା ମାନେ ଏଟା କ'ଣ ହେଲା? ବଡ଼ିଟା ଡିସପ୍ଲେସ୍ କରିନାହିଁ। ମନେକର ମୁଁ କାନ୍ଥଟାକୁ ଠେଲିବି, କାନ୍ଥଟାକୁ ଠେଲି ସାରିଲା ପରେ, ବହୁତ ସମୟ ଠେଲିଲା ପରେ କାନ୍ଥଟା ଡିସପ୍ଲେସ୍ ହେବ ନାହିଁ। ଯେତେବେଳେ କାନ୍ଥଟା ଡିସପ୍ଲେସ୍ ହେବ ନାହିଁ, ମୁଁ ଯେତେବେଳେ ଝାଳ ହେଇକି ବସିବି, ମୁଁ କେତେ ୱାର୍କ କରିଛି? No work is done, because ତାର କାରଣ କ'ଣ ନା ବଡି ତା ଯାହା ଉପରେ ମୁଁ ଫୋର୍ସଟାକୁ ଆପ୍ଲାଏ କରିଥିଲି, ସେ ଡିସପ୍ଲେସ୍ଡ ହେଇନାହିଁ। ବୁଝିହେଉଛି କଥାଟା? ହଁ, ତାମାନେ ଏଠି କଥାଟା କ'ଣ ହେଲା? When the force exerted of an object, then the work done will be zero if it has displacement. ହଁ, ତାର କ'ଣ ଆନ୍ସରଟା ଅପସନଟା ହେବ ଡି, ଜିରୋ। ବୁଝିହେଉଛି? ହଁ, ତାପରେ ଆସିବା number 3, which of the following position is no work done? ଚାରିଟା ତଳେ ପୋଜିସନ୍ ଦେଇଛି, କଥା ଚାରିଟା ଦେଇଛି ବା ଚାରିଟା ପୋଜିସନ୍ ଦେଇଛି। ସେଟା ଆମେ କହିବା କେଉଁ ପୋଜିସନ୍ରେ ବା କେଉଁ ଅପସନ୍ରେ କାମ ୱାର୍କ ହେଉନି। ସିଧା ସିଧି କଥା, Kapil stands with a weight of 10 kg on shoulder. Kapil କ'ଣ କରିଛି? ଗୋଟେ ଜାଗାରେ ଠିଆ ହେଇଛି, 10 କେଜି ଓଜନଟାକୁ କାନ୍ଧରେ ଧରିକି ଠିଆ ହେଇଛି। ମୋ କଥା ବୁଝି ହେଉଛି? କାନ୍ଧରେ ଧରିକି ଠିଆ ହେଇଛି। ତେଣୁ ଏଇ ଯେଉଁ କଥାଟା ଏଠି ଏରେ ଅଛି, ଏଇ ଜାଗାରେ ଦେଖ, ବଡିଟା ଡିସପ୍ଲେସ୍ ହେଉନାହିଁ। ନମ୍ବର ୱାନ୍ କଥା, ବଡିଟା ଏଠି ଡିସପ୍ଲେସ୍ ହେଉନାହିଁ। ଏଠି ଦେଖ, work is equal to F into S cos theta. ବଡିଟା ଯେତେବେଳେ ଛିଡ଼ା ହେଇଛି, ତାମାନେ କ'ଣ? ବଡିଟା ନାଇନ୍, ବଡିଟା ଯେତେବେଳେ ଛିଡ଼ା ହେଇଛି, ତାମାନେ ଥିଟାଟା କେତେ ହେବ? 90 ଡିଗ୍ରୀ। ଗୋଟେ ସର୍ଫେସ୍ ଉପରେ ଗୋଟେ ବଡିଟା ଛିଡ଼ା ହେଇଛି, ଲୋକଟା ଛିଡ଼ା ହେଇଛି, ତା 90 ଡିଗ୍ରୀ। ତାମାନେ ୱାର୍କଟା ଯଦି ହେବ ଏଫ୍ ଏସ୍ କସ୍ ଥିଟା, ତାମାନେ କସ୍ ଥିଟାଟା ହେଉଛି କସ୍ 90, ତାମାନେ ଏଫ୍ ଏସ୍ କସ୍ 90, ତାମାନେ F into S into cos 90ଟା ହେଉଛି ଜିରୋ। ବୁଝି ହେଉଛି? ତାମାନେ is equal to zero. ତାମାନେ କ'ଣ ହେଲା? No work is done. ବୁଝି ହେଉଛି କଥାଟା? ଆଉ ଯଦି ଆଉ ଅପସନ୍ ଦେଖିଦିଅ, ବିରେ ଦେଇଛି Sachin walks 4 BM, sorry, 4 kilometer, ତାହେଲେ ୱାର୍କ ଡନ୍ ହେବ। A porter carries weights from a bus to car, ବସ୍ରୁ କାର୍କୁ ଆଣୁଛି, ୱାର୍କ ଡନ୍ ହେବ। Arun plays cricket on the field, Arun ଫିଲ୍ଡରେ କ୍ରିକେଟ ଖେଳୁଛି, ୱାର୍କ ଡନ୍ ହେବ। ବୁଝିପାରୁଛ? ତେଣୁ ଆନ୍ସର ଅପସନ୍ଟା କିଏ ହେଲା ଏଠି? ଏ ହେଲା। ବୁଝି ହେଉଛି? ତାପରେ ଆସିବା number 4, which of the following work is not done? ହଁ, ୟାର ଆନ୍ସର ଅପସନ୍ଟା ହେଉଛି B, a donkey put a weight on his back. ଏ ବିଷୟରେ ଡିସ୍କସନ୍ ହେଇକି ଆସିଲେ ପଛ କ୍ୱେଶ୍ଚନରେ ସେ ଏକା କଥା, ଖାଲି କ୍ୱେଶ୍ଚନଟା ପଢ଼େ ମୁଁ, ସେଥିପାଇଁ କ୍ୱେଶ୍ଚନଟା ମୁଁ ଦେଖାଉଛି, ଠିକ୍ ଠାକ୍ ଦେଖି ମାରିବ କ୍ୱେଶ୍ଚନଟାକୁ। ତାପରେ ଆସିବା number 5, efficiency of work is known as. Efficiency of work କାହାକୁ କହିବା ଆମେ ଏଫିସିଏନ୍ସି ଅଫ୍ ୱାର୍କ? ନା ଏନର୍ଜି। ବୁଝିପାରୁଛ? ଏର ଅପସନଟା ଅଛି ଏନର୍ଜି। କଥାଟା ଟିକେ ବୁଝ। ଏଫିସିଏନ୍ସି ଅଫ୍ ୱାର୍କ ମାନେ କ'ଣ? ଗୋଟେ ୱାର୍କ କାମ କରି ଗୋଟେ ଲୋକ ୱାର୍କ ଏଫିସିଏନ୍ସି କେତେବେଳେ ବଢ଼ିବ? ଲୋକଟା ବଡିରେ ଯେତେବେଳେ ଏନର୍ଜି ବଢ଼ିବ, ତାର ୱାର୍କ ଏଫିସିଏନ୍ସି ବଢ଼ିବ। ତାହେଲେ ସିମ୍ପଲ କଥା, efficiency of work is known as energy. ତାପରେ ଆସିବା number 6, if the work done is zero. ସେଇ କ୍ୱେଶ୍ଚନ୍ ସବୁ ଦେଇଛି, ଦେଖିବ, ଭୁଲ ଭାଲ ହେଇଯାଏ ଏକ୍ଜାମରେ। If the work done is zero, ଯଦି କାମ ହେଉଛି ଜିରୋ, ମୁଁ କହିକି ଆସିଲି କାର୍ଯ୍ୟ କେତେବେଳେ ଜିରୋ ହୁଏ, then the angle between the force and displacement is, କଥାଟା ମନେ ରଖିବ, ହଁ, 90 ଡିଗ୍ରୀ। କହିକି ଆସିଲି ଆଗରୁ, ସେ ପୋଟର କଥାରେ ଛିଡ଼ା ହେଇଥିଲା। ହଁ, ବୁଝି ହେଉଛି? ତାମାନେ ସେଇ କଥାଟା ଏଫ୍ ଏସ୍ କସ୍ ଥିଟା ଯେଉଁ କହିଲି, ଏଫ୍ ଏସ୍ କସ୍ ଥିଟା ହେଉଛି 90, ହଁ, କସ୍ 90ଟା ହେଉଛି ଜିରୋ। ତାମାନେ ଏଫ୍ ଏସ୍ରେ ଜିରୋଟା ଗୁଣିଲେ ଜିରୋ ହେବ, ତାମାନେ ନୋ ୱାର୍କ is Don. ବୁଝି ହେଉଛି? ୱାର୍କଟା କ'ଣ ଫର୍ମୁଲାରେ ଥିଲା କି? ଏଫ୍ ଏସ୍ କସ୍ ଥିଟା। ଆମେ ଲାଷ୍ଟରେ କ'ଣ କାଢ଼ିଲେ? No work is done. ବୁଝି ହେଉଛି କଥାଟା? ତାପରେ ଆସିବା number 7, work present if there is. ସେ କହୁଛି ୱାର୍କଟା ସେଇ ଜାଗାରେ ପ୍ରେଜେଣ୍ଟ ଥିବ ଯଦି ସେଠି କ'ଣ ଥିବ। କ୍ୱେଶ୍ଚନ କେମିତି ପଚାରୁଛି? ୱାର୍କ ପ୍ରେଜେଣ୍ଟ, ସେଇ ଜାଗାରେ ୱାର୍କ ରହିପାରିବ if there is. Answer ଅପସନଟା ହେଉଛି ଏ, ଏଇଟା ହେଉଛି ଫୋର୍ସ। Work present if there is, କାମଟା ହେଇପାରିବ ଯଦି ତାପରେ ବଳ ପ୍ରୟୋଗ କରାଯିବ, ତାପରେ ଯଦି ଫୋର୍ସ ଆପ୍ଲାଏ ହେବ ତ। ବୁଝି ହେଉଛି? ଫୋର୍ସ ଫର୍ମୁଲା କ'ଣ ବା ଫୋର୍ସଟା କ'ଣ କହିଥିଲି ତୁମକୁ? ପୁସିଂ ଅର୍ ପୁଲିଂ। ବୁଝି ହେଉଛି? ତାପରେ ଆସିବା number 8, which of the following work done does not depend on. ତଳେ ଯେଉଁ ଚାରିଟା ଅପସନ୍ ଦେଇଛି, ଗୋଟେ କାର୍ଯ୍ୟ କରିବା ପାଇଁ, ଗୋଟେ ୱାର୍କକୁ ଡନ୍ କରିବା ପାଇଁ ତା ଉପରେ ଆମେ ନିର୍ଭର କରୁନାହୁଁ। ବୁଝିହେଉଛି? ଆନ୍ସର ଅପସନଟା ହେଉଛି ବି। ଦେଖ ଏଠି ମାସ୍ ଅଫ୍ ଅବଜେକ୍ଟ କଥା ଟିକେ, ୱାର୍କ is କ'ଣ ହେଲା ସେ ଯେଉଁ କହି ଆସିଥିଲି ଏଫ୍ ଏସ୍ କସ୍ ଥିଟା। ଏଠି ଆଉ ଗୋଟେ କଥା ଗୁଡ଼ା ଦେଖିଦିଅ। ଡିସପ୍ଲେସମେଣ୍ଟ ମାନେ କ'ଣ? ଏଇ ଯେଉଁ ଡିସପ୍ଲେସମେଣ୍ଟ କଥାଟା ଲେଖିଛି, ଆମର ତ ଆନ୍ସରଟା ହେଲା କ'ଣ? ମାସ୍ ଅଫ୍ ଅବଜେକ୍ଟ। ବୁଝିହେଉଛି? ୟା ଉପରେ ଡିପେଣ୍ଡ କରେ ନାହିଁ। କିନ୍ତୁ ଆଉ ଯେଉଁ ଅପସନ୍ ରହିଲା, ଗୋଟେ ହେଉଛି ଆପ୍ଲାଏଡ୍ ଫୋର୍ସ, ଗୋଟେ ଫୋର୍ସକୁ ଯେଉଁ ଆମେ ଆପ୍ଲାଏ କରୁ, ଆପ୍ଲାଏଡ୍ ଫୋର୍ସ ବୋଲି ଲେଖିଛି। ଗୋଟେ ହେଉଛି ଡିସପ୍ଲେସମେଣ୍ଟ, ଆଉ ଗୋଟେ the angle between the force and displacement. ଏ ତିନି ଜଣଙ୍କ ଉପରେ ସେ ଡିପେଣ୍ଡ କରେ। ୱାର୍କ ହେଲା ବେଳେ ଫୋର୍ସ ଉପରେ ଡିପେଣ୍ଡ କରେ। ବଡି ୱାର୍କ ଫୋର୍ସ ଆପ୍ଲାଏ କଲେ ବଡିର ଡିସପ୍ଲେସମେଣ୍ଟଟା ହେବ। ବଡିର ଡିସପ୍ଲେସମେଣ୍ଟଟା ହେଲେ ଆମେ ତାକୁ ୱାର୍କ ବୋଲି କହିବା ବା ବଡି ଉପରେ ଯେଉଁ ଫୋର୍ସଟା ପଡ଼ିବ, ଡିରେ ଯେଉଁ ଅପସନଟା ଅଛି, the angle between force and displacement, ତାମାନେ ଡିସପ୍ଲେସମେଣ୍ଟ ଆଉ ଫୋର୍ସ ଭିତରେ ଆଙ୍ଗେଲ ଉପରେ ବି ଡିପେଣ୍ଡ କରେ। ତେବେ ଡିପେଣ୍ଡ କରେ ନାହିଁ କାହା ଉପରେ ନା ମାସ୍ ଅଫ୍ ଅବଜେକ୍ଟ। ଏଇଟା ହେଉଛି ଆନ୍ସର ଅପସନଟା। ବୁଝି ହେଉଛି? ତାପରେ ଆସିବା number 9, the work done by a force is positive. ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଯେ ଗୋଟେ ୱାର୍କ ଡନ୍ ହେଉଛି ଗୋଟେ ଫୋର୍ସ ଦ୍ୱାରା, ସେ ୱାର୍କଟାକୁ ଆମେ ପଜିଟିଭ ୱାର୍କ କେତେବେଳେ କହିବା? ତା ଆନ୍ସରଟା ହେଉଛି ଏ, displacement occurs in the direction of force. ତାର ଅର୍ଥ କ'ଣ ହେଲା? ବଳଟା ଯେଉଁ ଦିଗରେ ପ୍ରୟୋଗ କରାଯାଇଛି, ବଡିଟା ଡିସପ୍ଲେସ୍ ବା ଏ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଛି ବା ଡିସପ୍ଲେସ୍ ହେଇଛି, ସେ ସେଇ ଡିରେକ୍ସନରେ ହେଇଛି, ଏକ୍ଜାକ୍ଟ ଡିରେକ୍ସନରେ। ବୁଝି ହେଉଛି? ଏଇଟା ମନେ ରଖିବ, ମନେ ରଖିବ କଥାଟାକୁ, ପଜିଟିଭ ଫୋର୍ସ। ତାପରେ ଆସିବା number 10. When a man pushes a wall but fails to displace it, ଗୋଟେ ଲୋକ ଗୋଟେ କାନ୍ଥକୁ ଠେଲୁଛି, କାନ୍ଥଟାକୁ ଠେଲି ପାରୁନି, ଫେଲ୍ସ, ଅସଫଳ ହେଉଛି, ଟୁ ଡିସପ୍ଲେସ୍ ଇଟ୍, ତାକୁ ଘୁଞ୍ଚିବା ପାଇଁ, ଇଟ୍ ଡଜ୍, ଏ ବିଷୟରେ ଆଗରୁ କହିକି ଆସିଲି, ନୋ ଏନି ୱାର୍କ, ସେ କିଛି ୱାର୍କ କରିନାହିଁ, ତାମାନେ ୱାର୍କ is zero. ବୁଝିହେଉଛି? ତାପରେ ଆସିବା number 11. Which of the following is not a characteristic of work? Work ମାନେ ହେଉଛି କାର୍ଯ୍ୟ। କାର୍ଯ୍ୟର ଯେତେ ଗୁଡ଼ାକ ଗୁଣ ଅଛି, ତଳେ ସବୁ କେତେ ଗୁଡ଼ାକ ଗୁଣ ଲେଖାଯାଇଛି, ତା ଭିତରେ କାର୍ଯ୍ୟର ବା ୱାର୍କର କୋଉଟା ଗୋଟେ ଗୁଣ ବା ଚରିତ୍ର ନୁହଁ? ବୁଝି ହେଉଛି? ଆନ୍ସର ଅପସନଟା ଅଛି ଏରେ। ହଁ, work has a direction. କାମ ଯେତେବେଳେ ହୁଏ, କାର୍ଯ୍ୟଟା କେଉଁ ଡିରେକ୍ସନରେ ହୁଏ ନାହିଁ। ବୁଝି ହେଉଛି? ହଁ, ତାପରେ ଆସିବା, how is power interpreted? ପାୱାରଟାକୁ ଆମେ କେମିତି ଭାବରେ ଇଣ୍ଟରପ୍ରିଟ୍ କରିବା ବା ଆମେ ପାୱାରଟାକୁ କେମିତି ଭାବରେ କହିପାରିବା? ବୁଝି ହେଉଛି? ଏର ଆନ୍ସର ଅପସନଟା ହେଉଛି C, working rate or energy transfer rate. ଭଲ ସେ କଥାଟାକୁ ବୁଝିବ, ପରୀକ୍ଷାରେ ଭୁଲ ଭାଲ ମାରି ଦେଉଛ। ବୁଝି ହେଉଛି? Working rate or energy transfer rate. ପାୱାରର formula କ'ଣ ଆଗେ ମନେ ରଖ, ୱାର୍କ ଡନ୍ ବାଇ ଟାଇମ୍। ବୁଝି ହେଉଛି? ପାୱାର ଫର୍ମୁଲା ହେଉଛି work done by time. Power unit କ'ଣ ନା ୱାଟ୍। ମନେ ରଖିବ କଥାଟା। ତ ପାୱାରଟାକୁ କେମିତି ଭାବରେ ଆମେ ଏଠି ଇଣ୍ଟରପ୍ରେଟ୍ କଲେ? ୱାର୍କିଂ ରେଟ୍, ଜଣଙ୍କ ଗୋଟେ ଲୋକ ଗୋଟେ କାର୍ଯ୍ୟର ଯେଉଁ ରେଟ୍, ହାର, କେତେ କାର୍ଯ୍ୟ ହେଉଛି କେତେ ସମୟ ଭିତରେ, ଏଇ ଯେଉଁ ହାର, rate or energy transfer rate, ବା କାର୍ଯ୍ୟଟା ଯେତେବେଳେ ହେଉଛି ସେ ଏନର୍ଜି ଯେଉଁ ଟ୍ରାନ୍ସଫର ହେଉଛି, କେତେ ରେଟ୍ରେ ଟ୍ରାନ୍ସଫର ହେଉଛି, ଏ ପୁରା ଜିନିଷଟାକୁ ଆମେ କ'ଣ କହୁଛୁ? ପାୱାର। ବା ଆମେ ପାୱାର ବୋଲିକି କହିପାରିବା। ତାପରେ ଆସିବା number 13. The average power is equal to which of the following? Important କ୍ୱେଶ୍ଚନଟା, ଭଲସେ ଦେଖିବ କଥାଟାକୁ ଯେ ଆଭାରେଜ ପାୱାର, ଏ ତଳେ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରେ ଆଭାରେଜ ପାୱାର ଆମେ କାହାକୁ କହିବା? ଆନ୍ସର ଅପସନଟା ଡିରେ ଅଛି। ଡିରେ total used energy divided by total time. ମନେ ରଖିବ, ପାୱାର କଥା ଆଗରୁ କହି ଆସିଲି ଯେ power is equal to work done by time. ବୁଝିହେଉଛି? Power is equal to work done by time. କିନ୍ତୁ ଭଲସେ ମନେ ରଖିବ ଆଭାରେଜ ପାୱାରଟାକୁ, total used energy divided by total time, ଆକୁ ଆଭାରେଜ ପାୱାର ବୋଲିକି କୁହାଯାଏ। ବୁଝିହେଉଛି? ତାପରେ ଆସିବା ନମ୍ବର 14। ଆସିବା ନମ୍ବର 14। ଦେଖିବା ନମ୍ବର 14ଟା। ହଁ, ଦେଖି, what is the energy exerted due to the position and shape taken by an object? ସେ କହୁଛି, what is the energy exerted, ହଁ, ଯେ କ'ଣ ଏନର୍ଜି ଏକ୍ଜର୍ଟେଡ୍ ହୁଏ ବା ବାହାରେ ବା ଏକ୍ଜର୍ଟ କରାଯାଏ ବା ପକାଯାଏ। ହଁ, what is the energy exerted due to the position and shape taken by an object? ଗୋଟେ ବଡିର, ଗୋଟେ ବସ୍ତୁର ପଜିସନ୍, ତାର ଯେଉଁ ସ୍ଥାନ, ସେ ଯେଉଁ ଜାଗାରେ ଅଛି, ଆଣ୍ଡ ସେପ୍, ଆଉ ତାର ଯେଉଁ ଆକାର ଯେଉଁ ବଡିରେ ରହିଛି, ସେ ବଡିରେ କେଉଁ ପ୍ରକାର ଏନର୍ଜି ଏକ୍ଜର୍ଟ ହୁଏ, କେଉଁ ପ୍ରକାର ଏନର୍ଜି ସେ ବଡିରେ ଥାଏ? ଅପସନଟା ହେଉଛି, ଆନ୍ସର ଅପସନଟା ହେଉଛି ବି, ପୋଟେନ୍ସିଆଲ ଏନର୍ଜି। ଗୋଟେ ସବୁବେଳେ ମନେ ରଖିବ, ଗୋଟେ ବଡିଟା ଭିତରେ, ଗୋଟେ ବଡିଟା ମନେକର ତଳେ ରହିଛି, ତାମାନେ ହେଉଛି ପୋଟେନ୍ସିଆଲ ଏନର୍ଜି ହେଉଛି ମ୍ୟାକ୍ସିମମ୍, କାଇନେଟିକ୍ ଏନର୍ଜି ହେଉଛି ଜିରୋ। ବଡି ଗତି କଲେ ଗତିଜ ଶକ୍ତି ଆସିବ। ବଡି ଉପରେ ଯଦି ଆମେ ଗୋଟେ ଫୋର୍ସ ଆପ୍ଲାଏ କରିବା, ବଡିଟା ଗତି କରିବ। ସେ ଗତି କରିବାର ଶକ୍ତିଟା ବଡି ପାଇବ କେଉଁଠୁ? ଫୋର୍ସରୁ। ତେଣୁ ଗତି, ଏଇ ଯେଉଁ ଗତୀୟ ଶକ୍ତି ଆମେ କହୁଛୁ, କାଇନେଟିକ୍ ଏନର୍ଜି ଗତୀୟ ଶକ୍ତି, ପୋଟେନ୍ସିଆଲ ଏନର୍ଜି ସ୍ଥିତୀୟ ଶକ୍ତି। ବଡି ଯେତେବେଳେ ଗୋଟେ ଉଚ୍ଚରେ ବଡିଟା ଅଛି, ବଡିଟା ତଳକୁ ପଡ଼ିଲା, ସେ ତ ତଳକୁ ପଡ଼ିବ ବଡିଟା, ତାର କାଇନେଟିକ୍ ଏନର୍ଜି ଧୀରେ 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 ବଢ଼ି ଚାଲିବ ଆଉ ପୋଟେନ୍ସିଆଲ ଏନର୍ଜି ଧୀରେ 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 କମି ଚାଲିବ। କିନ୍ତୁ ବଡିଟା ଆସି ଯେତେବେଳେ ଫ୍ଲୋରରେ ପଡ଼ିଯିବ, ସେତେବେଳେ ପୋଟେନ୍ସିଆଲ ଏନର୍ଜି ହେଉଛି କ'ଣ? ମ୍ୟାକ୍ସିମମ୍, କାଇନେଟିକ୍ ଏନର୍ଜି ହେଉଛି ଜିରୋ। କଥାଟା ବୁଝିବ। କ୍ୱେଶ୍ଚନ ଥିଲା, what is the energy exerted due to the position and shape taken by an object? ଏଟା ଆଉ ଗୋଟେ କଥା ବୁଝିବ, ବଡିଟା ଯେତିକି ଅଧିକା ଉଚ୍ଚତା ରହିବ, ଆମେ ମନେକର ବଡିଟା ଗୋଟେ ଉଚ୍ଚତାରେ ରହିଛି, ଏଠି ପଜିସନ ଅର୍ଥ କ'ଣ ହେଲା? ବହୁତ ଉପରେ ଗୋଟେ ବଡିଟା ଅଛି, ତାହେଲେ ସେଇଟା ଆମେ ତା ପଜିସନ ବୁଝିବା। ବଡିର ଆକାରଟାକୁ ଆମେ କ'ଣ କହିବା? ସେଟା ସେପ୍ ବୋଲି କହିବା।
ବୁଝିପାରୁଛ? ଆଉ ବଡିର ଯେଉଁ ପୋଟେନ୍ସିଆଲ ଏନର୍ଜି ମାନେ କଥାଟା କେମିତି ବୁଝିବ ଯେ ବଡି ଭିତରେ ଯେ ଏନର୍ଜିଟା ଷ୍ଟୋର ହେଇକି ରହିଥାଏ, ଆମେ ତାକୁ କହୁଛୁ ପୋଟେନ୍ସିଆଲ ଏନର୍ଜି। ବୁଝିହେଉଛି? ଏତେ ଟିକେ ଆନ୍ସରକୁ ଆସିବା। 14 ଆନ୍ସରଟା ଅଛି। ଆମେ କହିଥିଲେ ଆନ୍ସର ଆସିଲେ, ପୋଟେନ୍ସିଆଲ ଏନର୍ଜି ଆସିଲେ। ତାପରେ ଆସିବା ଆମେ ଏଠି ଆଉ ଗୋଟେ ଅପସନ୍ ଅଛି। ଦେଖ, ଏଠି ଗୋଟେ ଅପସନ୍ଟା ଅଛି, ମୁଁ ଡିସ୍କସନ୍ କରିଦେଉଛି। ଦେଖ, କାଇନେଟିକ୍ ଏନର୍ଜି ମାନେ ତ ଜାଣିଛ, ଗତିଜ ଶକ୍ତି କହିଲି ତୁମକୁ। ଇଲେକ୍ଟ୍ରିକାଲ ଏନର୍ଜି ମାନେ ଜାଣିଛ, ଇଲେକ୍ଟ୍ରିକାଲ ଶକ୍ତି, ଆମର ଯେଉଁ ଇଲେକ୍ଟ୍ରିକ୍ ଘରେ ଯେଉଁ କରେଣ୍ଟ ଜଳୁଛି। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ରହିଗଲା ଯେ ଲାଟେଣ୍ଟ ଏନର୍ଜି କ'ଣ? ସବୁବେଳେ ମନେ ରଖିବ, ଲାଟେଣ୍ଟ ଏନର୍ଜି ଯେଉଁଟା, ଲାଟେଣ୍ଟ ହିଟ୍ଟା ବି ସେଇଆ, ଏକା କଥା। ତେବେ ଲାଟେଣ୍ଟ ଏନର୍ଜିଟା କ'ଣ ନା ଲାଟେଣ୍ଟ ଏନର୍ଜିଟା ଗୋଟେ ଏମିତି ସିଷ୍ଟମ୍ ଯାହାର, ବୁଝିପାରୁଛ, ଲାଟେଣ୍ଟ ଏନର୍ଜି ଗୋଟେ ସିଷ୍ଟମ୍ ଯଦି ଗୋଟେ ଆମେ ଲାଟେଣ୍ଟ ଏନର୍ଜି କହିବା, is the internal energy. ସେ ବଡି ଭିତରେ ଯେତିକି ଇଣ୍ଟରନାଲ ଏନର୍ଜି ଅଛି ସେ ସିଷ୍ଟମ୍ ଭିତରେ, ସେଇଟା ହେଉଛି ତାର ଲାଟେଣ୍ଟ ଏନର୍ଜି। ମନେ ରଖିବ, ଏଟା ବି ଗୋଟେ କ୍ୱେଶ୍ଚନଟା। ବୁଝିହେଉଛି? ତାପରେ ଆସିବା ଆମେ number 15, what is the change in the total energy of a body falling freely towards the earth? ଏ ଯେଉଁ କଥାଟା ଯେଉଁ ହେଲା, what is the change, କ'ଣଟା ପରିବର୍ତ୍ତନ ହେବ କାହାର ନା in the total energy of a body. ବର୍ତ୍ତମାନ total energy of a body, total ଏନର୍ଜିର ମାନେ କ'ଣ ଟିକେ ବୁଝିଦେବା ଯେ ଟୋଟାଲ ଏନର୍ଜିର ମାନେ ହେଉଛି sum of the kinetic energy plus potential energy. କହିକି ଆସିଲି ସେ ବିଷୟରେ। ସବୁବେଳେ ମନେ ରଖିବ, ବସ୍ତୁ ଗୋଟେ ଜାଗାରୁ ଉପରୁ ତଳକୁ ଖସୁଛି, ତାର ପ୍ରତ୍ୟେକ ପଏଣ୍ଟରେ ଯେଉଁ ଖସୁଛି, ସେଟା ପ୍ରତ୍ୟେକ ପଏଣ୍ଟରେ ତାର କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜିକୁ ମିଶାଇ ଦେଲେ ବା ସେଇ ଦୁଇଜଣଙ୍କର ସମ୍ ଅଲୱେଜ୍ କନଷ୍ଟାଣ୍ଟ। ବୁଝିହେଉଛି? ଏଠି କ'ଣ, ଏଠି କଥାଟା କ'ଣ ହେଲା ନା କ୍ୱେଶ୍ଚନ୍ ଆସିଲା, what is the change in the total energy of a body falling freely towards the earth? ଏଠି ଆନ୍ସର ଅପସନଟା ହେଉଛି ଏ, ଡଜ୍ not change. କଥା ବୁଝିପାରୁଛି? ଚେଞ୍ଜ ଇନ୍ the total ଏନର୍ଜିର କିଛି ପରିବର୍ତ୍ତନ ହେବନି, ଅଲୱେଜ୍ ମୁଁ କ'ଣ କହିଲି, ଏଟା କନଷ୍ଟାଣ୍ଟ ରହିବ। So if you like my video, like it, share it and subscribe it. Thank you.